ଫ୍ରେଣ୍ଡସ୍, ଆଜି ମୁଁ ଏମିତି ପାଞ୍ଚଟି ଦାନବ ବିଷୟରେ ଜଣାଇବାକୁ ଯାଉଛି, ଯେଉଁମାନଙ୍କ ବିଷୟରେ ଆପଣ କେବଳ ବହି ଏବଂ କାହାଣୀରେ ଶୁଣିଥିବେ। ଏହି ରାକ୍ଷସମାନଙ୍କ ବିଷୟରେ ଜାଣିଲା ପରେ ଆପଣଙ୍କ ଆତ୍ମା ଥରି ଉଠିବ। ନମ୍ବର 1, ଦ ଡ୍ରାଗର। ଏହା ଭୂମି ଏବଂ ପାଣି ଦୁଇଟି ଜାଗାରେ ରହୁଥିଲା। ଯେତେବେଳେ କେହି ଏହାକୁ ମାରୁଥିଲା ତ ଏହା ପୁଣି ବଞ୍ଚି ଯାଉଥିଲା। ଏହି ଜୀବ ମଣିଷ ମାଂସକୁ ଖାଇଯାଉଥିଲେ ଏବଂ ମଣିଷର ରକ୍ତକୁ ପିଉଥିଲେ। ଏହି ଜୀବ ଉଭୟ ମଣିଷ ଏବଂ ପଶୁକୁ ଖାଉଥିଲା। ଏହି ଜୀବକୁ ପୁରାପୁରି ଭାବରେ ମାରିବା ପାଇଁ ଏହାର ମୁଣ୍ଡକୁ ଶରୀରରୁ ଅଲଗା କରିବାକୁ ପଡ଼ୁଥିଲା। ନମ୍ବର 2, ଟ୍ରେଣ୍ଟ। ଏହା ଏକ ଗଛ ଥିଲା ଯାହା ଚାଲିପାରୁଥିଲା ଏବଂ କଥାବାର୍ତ୍ତା କରିପାରୁଥିଲା। କିଛି ଲୋକ ଏହାକୁ ଶୈତାନ ମଧ୍ୟ କହୁଥିଲେ। ଅନ୍ୟ କିଛି ଲୋକମାନଙ୍କ ମତରେ ଏହା ଜଙ୍ଗଲରେ ବାଟ ଭୁଲି ଯାଉଥିବା ଲୋକଙ୍କୁ ଠିକ୍ ବାଟ ଦେଖାଉଥିଲା। ଏହି ଜୀବ ବିଷୟରେ ଆପଣ ଅନେକ ମୁଭି ଏବଂ ଭିଡ଼ିଓ ଗେମ୍ରେ ଦେଖିଥିବେ। ନମ୍ବର 3, ଟାରାସ୍କ୍ୟୁ। ଏହା ଏକ ପ୍ରାଚୀନ ରାକ୍ଷସ ଥିଲା ଯାହାର ମୁଣ୍ଡ ସିଂହ ଭଳି ଏବଂ ଶରୀର କଇଁଚ ଭଳି ଥିଲା। ଏହି ଜୀବ ଯଦି କାହାକୁ ଛୁଇଁ ଦେଉଥିଲା ତ ସେ ଜଳି ଯାଉଥିଲା। ଏହାର ଘଟଣା କିଙ୍ଗକଙ୍ଗ ଭଳି ଥିଲା, ଯିଏ ଗୋଟିଏ ଝିଅକୁ ବହୁତ ପସନ୍ଦ କରୁଥିଲା। ଏହି ଜୀବକୁ ଫାଙ୍କା ଜାଗାକୁ ଆଣି ମାରି ଦିଆଗଲା। ନମ୍ବର 4, ମିମ୍ସ। ଏହା ଏକ ଏମିତି କ୍ରିଏଚର୍ ଥିଲା ଯିଏ ଜଙ୍ଗଲକୁ ନିଜର ଦୁନିଆ ମାନୁଥିଲା। ଯେଉଁ ଲୋକମାନେ ଜଙ୍ଗଲର କ୍ଷତି କରୁଥିଲେ, ସେମାନଙ୍କୁ ଏହି ଜୀବର ସାମ୍ନା କରିବାକୁ ପଡ଼ୁଥିଲା। ଏ କଥା ମଧ୍ୟ କୁହାଯାଏ ଯେ ଏହି ଶୈତାନ ଶକ୍ତି ଜଙ୍ଗଲରେ କୌଣସି ବି ପ୍ରାଣୀକୁ ଶିକାର ହେବାରୁ ବଞ୍ଚଉଥିଲା। ଏବେ ମଧ୍ୟ କିଛି ଲୋକ ବିଶ୍ୱାସ କରନ୍ତି ଯେ ଏମିତି ଜୀବ ଜଙ୍ଗଲରେ ଅଛି, ଯାହାଫଳରେ ଜଙ୍ଗଲର ସୁରକ୍ଷା ହୋଇପାରୁଛି। ନମ୍ବର 5, ବଲବଲ କ୍ରିଏଚର୍। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ଜହ୍ନ ଆକାଶରେ ଆସିଯାଏ ତ ଏହି ଜୀବ ଶିକାରରେ ବାହାରୁଥିଲା। ଯଦି ତାକୁ ଶିକାର ମିଳେ ନାହିଁ ତ ସେ କବର ସ୍ଥାନରୁ ଶବକୁ କାଢ଼ି ଖାଉଥିଲା। ପ୍ରାଚୀନ ଲୋକକଥା ଅନୁସାରେ ଏହି ଜୀବ କୌଣସି ହଜିଯାଇଥିବା ଲୋକର ନାଁ ଡାକୁଥିଲା ଏବଂ ଯେତେବେଳେ ଲୋକେ ଶବ୍ଦ ସନ୍ଧାନରେ ଖୋଜିବା ପାଇଁ ଆସୁଥିଲେ ତ ସେ ତାଙ୍କୁ ଶିକାର କରୁଥିଲା। ତ ଫ୍ରେଣ୍ଡସ୍, ଏ ଥିଲେ ଏମିତି ପାଞ୍ଚଟି ଜୀବ ଯେଉଁମାନଙ୍କ ବିଷୟରେ ଲୋକକଥାରୁ ଶୁଣିବାକୁ ମିଳେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣ ଅନ୍ୟ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।